ସତ୍ୟସାଇ ଜନମଙ୍ଗଳ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। କରୋନା ମହାମାରୀ ଦ୍ୱିତୀୟ ଲହରର ଭୟାବହତା କ୍ରମଶଃ ଉଗ୍ର ରୂପ ନେବାରେ ଲାଗିଛି। କେବଳ ସତର୍କତା ଅବଲମ୍ବନ କରିବା ଦ୍ୱାରା ଏହାକୁ ରୋକାଯାଇପାରିବ। ଏନେଇ ବିଭିନ୍ନ ସମୟରେ ବହୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ସଚେତନତା, ସାନିଟାଇଜର ବଣ୍ଟନ, ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେମୁଣା ଗୋଲାଇଠାରେ ନୂତନତ୍ୱ ଭାବେ ଗଢ଼ି ଉଠିଥିବା ଓଁ ଶ୍ରୀ ସତ୍ୟସାଇ ଜନମଙ୍ଗଳ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରେମୁଣା ପରିବା ମାର୍କେଟ ଓ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହ ଉକ୍ତ ଅଞ୍ଚଳଗୁଡ଼ିକୁ ସାନିଟାଇଜିଂ କରିବାର ବ୍ୟବସ୍ଥା କରାଯାଇଥିଲା। ତତ୍ସହ ଜନସାଧାରଣ କିପରି ନିଜକୁ ନିଜେ ସଚେତନ ରହିବା ସହ ସତର୍କତା ଅବଲମ୍ବନ କରିବେ, ସେ ନେଇ ସଂଗଠନର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ବହୁ କାର୍ଯ୍ୟକ୍ରମ ହାତକୁ ନେବାକୁ ସ୍ଥିର କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ରାଜେନ୍ଦ୍ର କୁମାର ରାଉତ, ସମ୍ପାଦକ ଗୋପାଳ କିଶୋର ମହାରଣା, ଚିତ୍ତରଞ୍ଜନ ପ୍ରଧାନ, ସୁରେନ୍ଦ୍ର ମହାକୁଡ଼, ସୋମରାଜ, ସଂଘମିତ୍ରା, ଚନ୍ଦ୍ରଚୂଡ଼, ଜୟଦେବ, ଲକ୍ଷ୍ମୀନାରାୟଣଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଓମ୍ ଶ୍ରୀ ସାଇରାମ। ଓମ୍ ଶ୍ରୀ ସତ୍ୟସାଇ ଜନମଙ୍ଗଳ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ମୁଁ ରାଜେନ୍ଦ୍ର ଭାଇ କହୁଛି। ଆଜି ଦେଖନ୍ତୁ, ଏଠାରେ ଆମର ଯେଉଁ ଜନମଙ୍ଗଳର ଯେଉଁ ଉଦ୍ଦେଶ୍ୟ ଥିଲା, ଆମେ କେମିତି ଏ କରୋନାରେ ଦ୍ୱିତୀୟ ଲହର ଯେଉଁ ଆରମ୍ଭ ହେଇଛି, ଦ୍ୱିତୀୟ ଲହରର ତାକୁ ଯେମିତି ଆଉ କେମିତି ତୃତୀୟ ଲହର ନ ହୁଏ, ତାର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଜି ଲୋକ ସଚେତନତା, ଆମ ସାଙ୍ଗରେ ବରିଷ୍ଠ ଭାଇ ଅଛନ୍ତି, ସାର୍ ଆମର ଅଛନ୍ତି, ଜିତୁ ଭାଇ ଅଛନ୍ତି, ସୁରେନ୍ଦ୍ର ଭାଇ ଅଛନ୍ତି, ସବୁ ଭାଇମାନେ ଅଛନ୍ତି। ଦେଖନ୍ତୁ, ଲୋକମାନେ କେମିତି ଲମ୍ବା ଧାଡ଼ିରେ ସେମାନେ ବି ସଚେତନତା ଆରମ୍ଭ କରିଛନ୍ତି, ସେମାନେ ବି ମାସ୍କ ନେଉଛନ୍ତି।
ये सब सही संगठन जो है, ये लोग अच्छा काम कर रहा है, जो कि लोगों को जागरूक करता है कि तो अपना खुद को सुरक्षा करिए, लेकिन हर आदमी को अपनी खुद सुरक्षा करें। लेकिन ये भी लोग जागरूक कर रहे हैं। लोगों को समझना चाहिए कि हम सुरक्षित तो दुनिया सुरक्षित। पहले अपनी सुरक्षा करने के लिए लोग जागरूक कर रहे हैं लोगों को। इसका मैं धन्यवाद करता हूँ, आभारी हूँ। ऐसे संगठन को आगे आने से लिए धन्यवाद।
ଗାମୁଛା ତଳକୁ ରଖ। ଯେଉଁମାନଙ୍କର ଅଛି ତାଙ୍କୁ ଦେବା ଦରକାର ନାହିଁ, ହେଲା? ଯେଉଁମାନେ ନାହିଁ ତାଙ୍କୁ ଦିଅ, ହେଲା?